Hello friends, welcome to my channel Mister Sahu Creation. Friends, ଏ ଭିଡ଼ିଓରେ ଜାଣିବେ ଯେ କିପରି ଏସ.ଇ.ବି.ସି କାଷ୍ଟ ସାର୍ଟିଫିକେଟ ଫର୍ମ ଫିଲ୍ଅପ୍ କରିବେ ବା ପୂରଣ କରିବେ। ତ ଏସ.ଇ.ବି.ସି ଫର୍ମ ଏବଂ ଓ.ବି.ସି ଫର୍ମ ଯେଉଁ ରହିଛି, ସେ ଫର୍ମ ମେନଲି ତ ସେମ୍ ରହିଛି। ତ ଓ.ବି.ସି ଫର୍ମରେ ଯେପରି ଫିଲ୍ଅପ୍ କରାଯାଏ, ଏଥିରେ ବି ସେମ୍ ରହିଛି। ଏଥିରେ ଟିକେ ଖାଲି ଆମର ଯେଉଁ ଆର୍.ଆଇ ରିପୋର୍ଟ ଫର୍ମ ଅଛି, ସେଇଟା ଟିକିଏ ଅଲଗା ଅଛି, ବାକି ସବୁ ସେମ୍ ଅଛି। ତ ଏ ଫର୍ମଟିକୁ କିପରି ଫିଲ୍ଅପ୍ କରିବେ, ନିଶ୍ଚୟ ଆପଣ ମୁଁ ଓ.ବି.ସି ଫର୍ମ ଯେଉଁ ସାର୍ଟିଫିକେଟ୍ ଫର୍ମ ଅପଲୋଡ଼ କରିଛି, ସେଠିକି ଯାଇକି ମଧ୍ୟ ଦେଖିପାରିବେ। ଡକୁମେଣ୍ଟ ମଧ୍ୟ ସେ ସେମ୍ ରହିବ। ଆଉ ଯାହା ମୁଁ କହିଥିଲି ଯେ ଅବିବାହିତା ବିବାହିତା ମହିଳା ପାଇଁ ଯେଉଁ ତାଙ୍କ ମା ଘରର ସବୁ ରିପୋର୍ଟ ଲାଗିଥାଏ, ସେପରି ଏଥିରେ ବି ଲାଗିବ। ତ ଫର୍ମଟି କିପରି ଫିଲ୍ଅପ୍ କରିବେ, ଆଉ ଥରେ ଦେଖନ୍ତୁ। ପ୍ରଥମେ ଯେଉଁ ଏଠାରେ ଜୁମ୍ କରି ଦେଖାଇ ଦେଉଛି, ପେଷ୍ଟ ଆପ୍ଲିକାଣ୍ଟ ଫଟୋରେ ଫଟୋ ପେଷ୍ଟ କରିବେ। ତାପରେ ତା ତଳ ବକ୍ସରେ ଆପ୍ଲିକାଣ୍ଟର ବା ଯିଏ ଆବେଦନ କରୁଥିବ ତା ନାଁ ଲେଖିବେ। ତାପରେ ଡକୁମେଣ୍ଟସ୍ ଯାହା ଲେଖିଛି ଏଥିରେ, ସେସବୁ ଡକୁମେଣ୍ଟ ଦେଇଦେବେ। ରର୍ ଯେଉଁଟାକି ଜମି ପଟ୍ଟା, ଆଧାର କାର୍ଡ଼ ଲାଗିବ। ସେଲ୍ଫ ଡିକ୍ଲାରେସନ୍ ଫର୍ମ ମୁଁ ଏଥିରେ ଲାଷ୍ଟରେ ଯେଉଁ ଅଛି, ସେଇ ଫର୍ମଟିକୁ ଅପଲୋଡ଼ କରିବେ। ତାପରେ ଆର୍.ଆଇ ଲେଖା ଫର୍ମ ଲାଗିବ। ତାପରେ ସରପଞ୍ଚ ଲେଖା ଫର୍ମ ଲାଗିଥାଏ। ତ ଏଠାକୁ ଯେତେବେଳେ ଆପଣ ଯେକୌଣସି ଅନଲାଇନ୍ ସେଣ୍ଟର ବା ସି.ଏସ୍.ସି ସେଣ୍ଟର ସବୁ ପାଖକୁ ଯାଉଛନ୍ତି, ସେଠାରେ ଯଦି ଆପଣ ସାର୍ଟିଫିକେଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେ କେଉଁ ଜାତିର ଆପଣ ଏବଂ ଏସ୍.ଇ.ବି.ସିରେ ଯିବେ ନା ଓ.ବି.ସିରେ ଯିବେ, ସେ ନିଶ୍ଚୟ ଜାଣିଥିବେ। ଆଉ ଯଦି ଆପଣମାନେ ଜାଣିଥିବେ ତ ଭଲ କଥା, ନହେଲେ ତାଙ୍କୁ ଟିକେ ପଚାରିଦେବେ ଏବଂ ସେ ଫର୍ମଟିକୁ ଆଣିକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆର୍.ଆଇ ପାଖକୁ ଯିବେ। ଆର୍.ଆଇ ଭେରିଫାଏ କରିକି ଲେଖିଦେବ। ତାପରେ ଆପଣ ଆଣିକି ସେ କମ୍ପ୍ୟୁଟର ସେଣ୍ଟରକୁ ଦେଇଦେବେ। ସେ ଅପଲୋଡ଼ କରିକି ଆପଣଙ୍କୁ ରିସିପ୍ଟ ଦେବେ। ରିସିପ୍ଟ ଦେଲା ପରେ 7 ଦିନରୁ 15 ଦିନ ଭିତରେ ଆପଣଙ୍କ ସାର୍ଟିଫିକେଟ୍ଟି ହେଇଯିବ। ପୁଣି ସେ କମ୍ପ୍ୟୁଟର ସେଣ୍ଟରକୁ ଯାଇକି ସାର୍ଟିଫିକେଟ୍ ବାହାର କରିପାରିବେ। ତ ଦେଖନ୍ତୁ, ଏଠାରେ ନିଜ ଆପ୍ଲିକାଣ୍ଟ ନେମ୍ରେ ନିଜର ନାଁ ବା ଯାହା ନାଁରେ ଆପ୍ଲିକାଣ୍ଟ, ଯିଏ ଆପ୍ଲିକାଣ୍ଟ ହେଇଥିବ ତାଙ୍କ ନାଁ ଲେଖିବେ। ଜେଣ୍ଡର ମେଲ୍ କି ଫିମେଲ୍ ଲେଖିଦେବେ। ମ୍ୟାରିଟାଲ୍ ଷ୍ଟାଟସ୍, ସେ ବିବାହିତ କି ଅବିବାହିତ, ମ୍ୟାରିଡ଼ କି ଅନମ୍ୟାରିଡ଼ ଲେଖିଦେବେ। ଡେଟ୍ ଅଫ୍ ବାର୍ଥ, ତାଙ୍କ ଜନ୍ମ ତାରିଖ ଯଦି ଥିବ ଲେଖିଦେବେ। ଏଜ୍ ଯେତେ ବର୍ଷ ହେଉଥିବ ଲେଖିଦେବେ। ତାପରେ ତାଙ୍କ ବାପାଙ୍କ ନାମ ଲେଖିଦେବେ, ଫାଦର ନେମ୍ ଅଛି ପ୍ୟାରେଣ୍ଟସ୍ ଡିଟେଲ୍ସରେ। ମଦର ନେମ୍ ଅଛି, ମାଆଙ୍କ ନାଁ ଲେଖିଦେବେ। ସ୍ପାଉଚ୍ ଡିଟେଲ୍ସରେ ସେ ଯଦି ବାହା ହୋଇଥିବେ, ତାହେଲେ ତାଙ୍କ ସ୍ୱାମୀ କି ସ୍ତ୍ରୀ ନାଁ, ଯଦି ସେ ସ୍ୱାମୀ ଆପ୍ଲାଏ କରିଥିଲେ ସ୍ତ୍ରୀ ନାଁ ଲେଖିବେ, ସ୍ତ୍ରୀ ଆପ୍ଲାଏ କରିଥିଲେ ସ୍ୱାମୀ ନାଁ ଲେଖିବେ। ତାପରେ ରହିଛି କଣ୍ଟାକ୍ଟ ଡିଟେଲ୍ସ। କଣ୍ଟାକ୍ଟ ଡିଟେଲ୍ସରେ ଫୋନ୍ ନମ୍ବରରେ କିଛି ଲେଖିବାକୁ ପଡ଼ିବ ନାହିଁ। ଇମେଲରେ ଲେଖିଦେବେ ଯଦି ଆପଣଙ୍କର ଇମେଲ୍ ରହିଥିବ ତାହେଲେ। ମୋବାଇଲ୍ ନମ୍ବର କିନ୍ତୁ ମ୍ୟାଣ୍ଡେଟୋରି ଅଟେ, ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ମୋବାଇଲ୍ ନମ୍ବରଟି ଲେଖିଦେବେ। ତାପରେ ଯେଉଁ ପରମାନେଣ୍ଟ ଆଡ୍ରେସ୍ ରହିଛି, ସେଟା ସହରାଞ୍ଚଳରେ ଯାଉଛି କି ଗ୍ରାମାଞ୍ଚଳରେ ଯାଉଛି? ତ ସେଠାରେ ଅର୍ବାନ୍ ହେଲେ ସହରାଞ୍ଚଳ, ଯଦି ସହରାଞ୍ଚଳରେ ଆପ୍ଲାଏ କରୁଥିବେ ଅର୍ବାନ୍ରେ ଷ୍ଟିକ୍ କରିବେ, ନହେଲେ ଗ୍ରାମାଞ୍ଚଳରେ ରହୁଥିଲେ ଆପଣ ରୁରାଲରେ ଷ୍ଟିକ୍ କରିବେ। ତାପରେ ଅଛି ପରମାନେଣ୍ଟ ଆଡ୍ରେସ୍, ଯେଉଁଟାକି ଡିଷ୍ଟ୍ରିକ୍ଟ ରହିଛି। ଏଠାରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟରୁ ଡିଷ୍ଟ୍ରିକ୍ଟ ବାଛି ନେବେ, ତହସିଲଟି ଏଥିରେ ଲେଖିନେବେ, ବ୍ଲକଟି ବି ଲେଖିନେବେ। ତାପରେ ଜିପି, ଯେଉଁ ଜିପି ରହିଥିବେ, ଜିପିରେ ଯଦି ସହରାଞ୍ଚଳରେ ରହିଥିବେ ULB ଲେଖିବେ। ତାପରେ ଷ୍ଟ୍ରିଟ୍ ନେମ୍, ଯେଉଁ ଗଲିର ଆପଣ ରହୁଥିବେ ସେ ଗଲି ନାଁ ଲେଖିବେ। ପୋଲିସ୍ ଷ୍ଟେସନ୍ ଲେଖିବେ। ତାପରେ ସବ୍ ଡିଭିଜନ୍ ଲେଖିବେ, ଆର୍.ଆଇ ସର୍କଲ୍ ଲେଖିବେ। ଭିଲେଜ୍ ବା ଗ୍ରାମ, ଯେଉଁଟା ଗ୍ରାମର ୱାର୍ଡ଼ ବି ଯେଉଁଟା ଥିବ, ବଡ଼ ବଡ଼ ଗ୍ରାମ ହେଲେ ୱାର୍ଡ଼ ବି ରହିଥାଏ, ସେଟା ସବୁ ଲେଖିଦେବେ। ଆଉ ପୋଷ୍ଟ ଅଫିସ୍ ଲେଖିଦେବେ, ପିନକୋଡ଼୍ ଲେଖିଦେବେ। ତାପରେ ଦେଖନ୍ତୁ, ଏଥିରେ ସବମିଟର ସେ ଡିଟେଲ୍ସ ରହିଛି। ସବମିଟର ଡିଟେଲ୍ସ ଜାଗାରେ "Age applicant and submitter are same" ଲେଖିଛି। ଯଦି ସେ 18 ବର୍ଷରୁ କମ୍ ହେଇଥିବ, ତାହେଲେ ସେ ନିଜେ ଆପ୍ଲିକାଣ୍ଟ ହୋଇପାରିବ ଏବଂ 18 ବର୍ଷରୁ ଯଦି, ସରି, 18 ବର୍ଷରୁ କମ୍ ଯଦି ହେଇଥିବ, 18 ବର୍ଷରୁ ଯଦି କମ୍ ହେଇଥିବ, ସେ ଆପ୍ଲିକାଣ୍ଟ ହେଇପାରିବ ନାହିଁ। ତ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ତାହେଲେ ଆପ୍ଲିକାଣ୍ଟ ସେ ହେଇପାରିବ। ତ 18 ବର୍ଷରୁ ଯଦି ଉର୍ଦ୍ଧ୍ୱ ହୋଇଥିବ, ତାହେଲେ ସେ ୟେସ୍ ଲେଖିବେ ଏବଂ ଯାହା ନାଁରେ ଆପ୍ଲାଏ କରୁଥିବେ ତା ନାଁ ଲେଖିଦେବେ। ଆଉ ରିଲେସନ୍ ୱିଥ୍ ଆପ୍ଲିକାଣ୍ଟରେ ଯଦି ସେ ନିଜେ ହେଇଥିବ, ସେଲ୍ଫ ଲେଖିବେ। ଆଉ ଯଦି 18 ବର୍ଷରୁ କମ୍ ହେଇଥିବ, ଆଉ ଯିଏ ଆପ୍ଲାଏ କରୁଥିବ ତାଙ୍କର ଗାର୍ଡ଼ିଆନ୍ ଯିଏ ଥିବେ ତାଙ୍କ ନାଁ ଲେଖିଦେବେ ଏବଂ ତାଙ୍କର ରିଲେସନ୍ ଯିଏ ଥିବେ ତାହା ଲେଖିନେବେ। ତାପରେ ରହିଛି ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ରେ ରହିଛି, ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ଟା ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ରହିଥିବ, ତାହେଲେ ଏଠାରେ ୟେସ୍ ସେଠି ଷ୍ଟିକ୍ କରିଦେବେ, ଆଉ କିଛି ଲାଗିବ ନାହିଁ। ତାପରେ ଦେଖନ୍ତୁ, କାଷ୍ଟ ଡିଟେଲ୍ସ, ଏସବୁ ଲେଖିବାକୁ ପଡ଼ିବ ନାହିଁ। ତାପରେ କାଷ୍ଟ ଡିଟେଲ୍ସକି ଆସିବେ। କାଷ୍ଟ ଡିଟେଲ୍ସରେ ରିଲିଜିଅନ୍, ଯେଉଁଟାକି ହିନ୍ଦୁ ହେଇଥିବେ ହିନ୍ଦୀ, ଖ୍ରୀଷ୍ଟିଆନ ହେଇଥିବେ ଖ୍ରୀଷ୍ଟିଆନ ଲେଖିଦେବେ। ତାପରେ ରହିଛି କାଷ୍ଟ।
କାଷ୍ଟରେ ଯେଉଁଟା ହେଇଥିବେ ଆପଣ, ତେଲି, ମାଲି ଯେଉଁଟା ବି ହେଇଥିବେ, ଯେଉଁଟା ହେଇଥିବେ, ଏସ.ଇ.ବି.ସି ଯାହା ଯାହା ଯାଇଥାଏ ତାହା ଲେଖିଦେବେ। ତାପରେ ସବକାଷ୍ଟରେ ଏସ.ଇ.ବି.ସି ଲେଖିଦେବେ। ତାପରେ ଅକୁପେସନାଲ୍ ବ୍ୟାକଗ୍ରାଉଣ୍ଡ ଯଦି ଏଗ୍ରିକଲଚର୍ ହେଇଥିବେ, ଏଗ୍ରିକଲଚର୍, ଚାକିରି କରୁଥିବେ, ଚାକିରି ଯେଉଁ ଲେଖିଦେବେ। ତାପରେ ପର୍ପୋଜ୍ ବା କେଉଁ ଉଦ୍ଦେଶ୍ୟରେ ଆପଣ ଏଇ ସାର୍ଟିଫିକେଟ୍ଟି ବାହାର କରୁଛନ୍ତି, ତ ସେଇଟା ଲେଖିଦେବେ। ଆପଣ ଯଦି ସର୍ଭିସ୍ ପାଇଁ ଚାହୁଁଛନ୍ତି, ଚାକିରି ପାଇଁ, ଫର୍ ସର୍ଭିସ୍ ଲେଖିବେ। ପଢ଼ିବା ଉଦ୍ଦେଶ୍ୟରେ ଯଦି ବାହାର କରୁଛନ୍ତି, ଫର୍ ହାୟର ଏଜୁକେସନ୍ ବା ଉଚ୍ଚଶିକ୍ଷା ପାଇଁ ଲେଖିଦେବେ। ତାପରେ ରହିଛି ଯଦି ଆପଣଙ୍କ ଫାଦର, ମଦର ଓ ସ୍ପାଉସ୍ ଡିଟେଲ୍ସ ଯେଉଁ ମାଗିଛି, ଏଠାରେ ଯଦି ସେମାନେ କନଷ୍ଟିଟ୍ୟୁସନାଲ୍ ପୋଷ୍ଟ, ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିବେ, ଏଠାରେ ଆର୍ ଏଇଟା ଲେଖିବା କଥା। ଆପଣ ବି ଏଥିରେ ଲେଖିଦେବେ, ଯେହେତୁ ଏ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ଫାଦର ମଦର ଯଦି ସର୍ଭିସ୍ କରୁଥିବେ, ଏଠାରେ ଲେଖିଦେବେ ଯେଉଁ ଡିପାର୍ଟମେଣ୍ଟରେ ଜବ୍ କରୁଥିବେ। ଆଉ ଯଦି ଏଗ୍ରିକଲଚର୍ ସେକ୍ଟର ଅଛନ୍ତି, ଏସବୁ କିଛି ଲେଖିବାକୁ ପଡ଼ିବ ନାହିଁ। ତାପରେ ଏଠାରେ ଦେଖନ୍ତୁ, ଏସବୁ ଲେଖିବାକୁ ପଡ଼ିବ। ତାପରେ ତଳେ ଆସନ୍ତୁ। ଏସବୁ ସାରିଲା ପରେ ଯଦି ସର୍ଭିସ୍ ହେଇଥିବେ ସବୁ ଲେଖିଦେବେ। ଯଦି ସର୍ଭିସ୍ ହୋଇନଥିବେ, ଏଗ୍ରିକଲଚର୍, ସିର୍ଫ ଏଗ୍ରିକଲଚର୍ ଅକୁପେସନାଲ୍ ବ୍ୟାକଗ୍ରାଉଣ୍ଡ ଯେଉଁ ରହିଛି ସେଇଟା ଏଗ୍ରିକଲଚର୍ ରଖିଦେବେ, ଆଉ ବାସ୍ ବାସ୍, କିଛି କରିବାକୁ ପଡ଼ିବ ନାହିଁ। ତାପରେ ରହିଛି ଡିକ୍ଲାରେସନ୍, ଯେଉଁଟା ଆମର ରହିଛି ଏଠାରେ। ତ ଏଠାରେ ଲେଖିଦେବେ ଆଇ ଶ୍ରୀ, ଯାହା ନାଁ ଆପ୍ଲାଏ କରୁଥିବେ ତା ନାଁ ରହିବ। ସେ କାହାର ପୁଅ କିମ୍ବା ଝିଅ ହେଇଥିବ କିମ୍ବା କାହାର ୱାଇଫ୍ ହେଇଥିବ, ସେସବୁ ଲେଖିଦେବେ। ତାପରେ ଯେଉଁ ଭିଲେଜ୍ ନାଁ ଲେଖିଦେବେ, ରେସିଡେଣ୍ଟ ଅଫ୍ ଭିଲେଜ୍ ଲେଖିଦେବେ, PS ଲେଖିବେ ବା ପୋଲିସ୍ ଷ୍ଟେସନ୍ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିଦେବେ, ସିଗ୍ନେଚର୍ କରିଦେବେ। ତାପରେ ଏଇ ଫର୍ମରେ ଏଇଟା ଆର୍ I fill up କରିବ। ତାପରେ ଏଠାରେ ଦେଖନ୍ତୁ ସେଲ୍ଫ ଡିକ୍ଲାରେସନ୍। ତ ଏଇ ଫର୍ମଟିକୁ ମୁଁ କହୁଥିଲି, ଏଇ ଫର୍ମଟିକୁ ଲାଗିବ ଅପଲୋଡ଼ କରିବା ପାଇଁ, ଫଟୋ ଅପଲୋଡ଼ କରିବା ପାଇଁ ଲାଗିବ। ତାପରେ ଯେଉଁ ଏଇ ଉପରେ ଯେଉଁ ଅଛି ଆର୍ I ଲେଖିବା, ଆର୍ I ଲେଖା ଯେଉଁ ରହିଛି, ତାହା ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଆଧାର କାର୍ଡ଼ ଅପଲୋଡ଼ କରିବାକୁ ପଡ଼ିବ। ତ ଏଇ ସେଲ୍ଫ ଡିକ୍ଲାରେସନ୍ରେ ଯେଉଁ ଯାହା ନାଁରେ ଆପ୍ଲାଏ କରୁଥିବେ ତା ନାଁ ଲେଖିବେ। ସେ କାହାର ପୁଅ ଅଟନ୍ତି କି ଝିଅ ଅଟନ୍ତି କି ସ୍ତ୍ରୀ ଅଟନ୍ତି ତା ଲେଖିନେବେ। ତାଙ୍କ ଏଜ୍ କେତେ ହେଉଛି ଲେଖିଦେବେ, ଗାଁ ଲେଖିନେବେ, ଥାନା ଲେଖିଦେବେ, ଡିଷ୍ଟ୍ରିକ୍ଟ ଲେଖିଦେବେ, ତଳେ ସିଗ୍ନେଚର୍ କରିଦେବେ। ଏପରି ଫିଲ୍ଅପ୍ କରିସାରିଲା ପରେ ଆପଣ ଫର୍ମଟିକୁ ଦେଇଦେବେ। ଠିକ୍ ଅଛି, ଧନ୍ୟବାଦ। ଏପରି ଭିଡ଼ିଓ ଦେଖି ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଏଇ ଫର୍ମଟିକୁ ଅପଲୋଡ଼ ବି କରିବି। ଯଦି ଆପଣମାନେ ଚାହୁଁଛନ୍ତି ଏ ଫର୍ମଟିକୁ ପାଇବା ପାଇଁ, ତାହେଲେ ମୁଁ ଯେଉଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରି ଏ ଫର୍ମଟିକୁ ଡାଉନଲୋଡ଼ କରିପାରିବେ।